ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। ଯଦି ଆପଣ ଏ ବିଧିଟିକୁ ପ୍ରୟୋଗ କରିଦିଅନ୍ତି, ତେବେ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେଇ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାକୁ ଯେଉଁଠି ଡାକିବେ ସେ ସେଇଠିକି ଆସିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ମଧ୍ୟ ପୂରଣ କରିଦେବ। ଏ ବିଧିଟିକୁ ଆପଣ ଯେକୌଣସି ଦିନ କରିପାରିବେ। କୁଆଡ଼େ ନ ଯାଇ ନିଜ ଘରେ ବସି ବସି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ କାଗଜ ଉପରେ ଲେଖିବେ 786। 786 ଲେଖିଲା ପରେ ଆପଣ ଏଠାରେ ଗୋଟେ ବକ୍ସଟି ଆଙ୍କିଦେବେ। ଏହାକୁ ଏହିପରି ଭାଗ କରିବେ, 6ଟି ଘର ହେବା ଦରକାର। ବର୍ତ୍ତମାନ ଏଠାରେ ଲେଖିବେ 3926। ଏଠାରେ ଆପଣ ଲେଖିବେ ଅଲହୁବ, ଏଠାରେ ଲେଖିବେ ଅଲି। ବର୍ତ୍ତମାନ କ'ଣ କରିବେ? ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହା ପାଇଁ ଏ ବିଧି ଆପଣ କରୁଛନ୍ତି। ମନେକର ତା ନାଁ ହେଉଛି ରୀତା। ତାପରେ ଆପଣ ଏଠାରେ ଲେଖିବେ ଅଲହୁବ। ବର୍ତ୍ତମାନ ଯେହେତୁ ଆମେ ଗୋଟେ ଝିଅ ବା ସ୍ତ୍ରୀକୁ ବଶୀଭୂତ କରିବାକୁ ଚାହୁଁଛେ, ସେଥିପାଇଁ ଏଠାରେ ଲେଖିବା ବିନ୍ତେ। ମନେ ରଖନ୍ତୁ, ଯଦି ଆପଣ କୌଣସି ପୁଅ ବା ପୁରୁଷକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏଠାରେ ବିନ୍ତେ ନ ଲେଖିକି ବିନ୍ ଲେଖିବେ। ଝିଅ ବା ସ୍ତ୍ରୀ ନାଁରେ ବିନ୍ତେ ବ୍ୟବହାର କରିବେ, ପୁଅ ବା ପୁରୁଷ ନାଁରେ ବିନ୍ ବ୍ୟବହାର କରିବେ। ବର୍ତ୍ତମାନ ତାପରେ ଦେଖନ୍ତୁ ଆପଣ କ'ଣ କରିବେ। କାଗଜଟିକୁ ନିଜ ହାତରେ ଧରିବେ, ତାପରେ କାଗଜ ଉପରେ 3 ଥର ଫୁଙ୍କିଦେବେ। ବର୍ତ୍ତମାନ କ'ଣ କରିବେ? ଆପଣ ଏ ମନ୍ତ୍ରର ଉଚ୍ଚାରଣ କରିବେ କେବଳ 7 ଥର ପାଇଁ। ରୀତା ଅଲହୁ ବିନ୍ତେ, ରୀତା ଅଲହୁ ବିନ୍ତେ, ଏହିପରି 7 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ମୋଡ଼ିବେ ଏବଂ କାଗଜଟିକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ 24 ଘଣ୍ଟା ମଧ୍ୟରେ କାମ ହୋଇଯିବ, କାଗଜଟିକୁ କାଢ଼ିବେ ଏବଂ ଜାଳିଦେବେ। ତେବେ ମନେ ରଖନ୍ତୁ, ଏ ବିଧିଟାର କରିବା ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।